ଏଜୁକେସନ୍। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ 10thର ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରୁଛେ। ତ ଆଜି ଆମେ ଡିସ୍କସନ୍ କରିବା ଆମର ଏଫ୍ଏଲ୍ଓର ପରୀକ୍ଷା ଦର୍ପଣର ମଡ଼େଲ କୋଶ୍ଚିନ୍ ପେପର 5ର ସମସ୍ତ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ। ତ ପିଲାମାନେ, ତୁମକୁ ମୁଁ କହିଛି ଯେ ସବଜେକ୍ଟିଭ୍ ପାଇଁ ଆମକୁ 50 ମାର୍କ ମିଳିବ ଏବଂ ସେଥିପାଇଁ ଟାଇମ୍ କେତେ ମିଳିବ ନା ଟାଇମ୍ ମିଳିଯିବ 1 ଘଣ୍ଟା 30 ମିନିଟ୍ ଏବଂ ଅବଜେକ୍ଟିଭ୍ ଆମର 50 ମାର୍କ, ସେଥିପାଇଁ ତୁମକୁ 1 ଘଣ୍ଟା ଟାଇମ୍ ମିଳିବ। ତ ପିଲାମାନେ, ଆଜିର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଦେଖିବା। 1 ନମ୍ବରରେ ଆସିଲା ଆମର ଦୁଇଟି ପ୍ରଶ୍ନ ଆସିବ ଏବଂ ସେ 1 ନମ୍ବରରେ ସେ ଦୁଇଟି ପ୍ରଶ୍ନର ଅରେ ଆଉ ଦୁଇଟି ପ୍ରଶ୍ନ ଆସିବ। ଯଦି ତୁମକୁ ନ ଆସେ, ତୁମେ ଅଥବା ପ୍ରଶ୍ନ ଗୁଡ଼ିକ କରିପାରିବ। 1 ନମ୍ବରରେ ତୁମକୁ ଗୋଟିଏ ପ୍ରଶ୍ନ ପାଇଁ 5 ମାର୍କ, ଦୁଇଟି ପ୍ରଶ୍ନ ପାଇଁ 10 ମାର୍କ ମିଳିବ। ତ ପିଲାମାନେ, ଏହାକୁ ତୁମେ ବହୁତ ଭଲ ଭାବରେ ଲେଖିବ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ସନ୍ନ୍ୟାସୀ ବିବେକାନନ୍ଦକୁ ସମାଜ ସଂସ୍କାରକ ବିବେକାନନ୍ଦରେ ପରିଣତ କରିଥିବା ଘଟଣାବଳୀ ଗୁଡ଼ିକ ବିଷୟରେ ଆଲୋକପାତ କର। ପିଲାମାନେ, ବିବେକାନନ୍ଦଙ୍କୁ କିପରି ସମାଜରେ ଏକ ସମାଜ ସଂସ୍କାରକ ରୂପରେ ପରିଗଣିତ କରିଥିବା ଘଟଣାବଳୀ ଗୁଡ଼ିକ କ'ଣ ଅଟେ, ସେ ବିଷୟରେ ଉପସ୍ଥାପନ କରିବ। ବିବେକାନନ୍ଦ ପ୍ରଥମତଃ ସନ୍ନ୍ୟାସୀ ଥିଲେ, କିନ୍ତୁ ଜଣେ ସନ୍ନ୍ୟାସୀ ହେବା ପରେ ମଧ୍ୟ କେଉଁ ସବୁ ଘଟଣା ତାଙ୍କୁ ବାଧ୍ୟ କରିଥିଲା ସମାଜରେ ସଂସ୍କାର ବା ସମାଜକୁ ସଂସ୍କାରିତ କରିବା ପାଇଁ, ସେହି ସମସ୍ତ ଦୃଷ୍ଟାନ୍ତ ଗୁଡ଼ିକୁ ଏ ସ୍ଥାନରେ ତୁମେ ଉପସ୍ଥାପନ କରିବ। ଯଦି ସେହି ପ୍ରଶ୍ନର ଉତ୍ତର ନ ଦେଇପାରୁଛ, ଅଥବା ପ୍ରଶ୍ନ ଦେବ, ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ଓ ପ୍ରୟାସ କରିଛନ୍ତି, ପଠିତ ପ୍ରବନ୍ଧ ଅବଲମ୍ବନରେ ତାହା ଆଲୋଚନା କର। ତ ପିଲାମାନେ, ଏଠାରେ ପ୍ରାବନ୍ଧିକ ମାତୃଭାଷାର ପ୍ରଚାର ପ୍ରସାର ପାଇଁ ମନରେ ଆଣିଥିବା ଚିନ୍ତା ଏବଂ ପ୍ରୟାସ ବିଷୟରେ ପଠିତ ପ୍ରବନ୍ଧକୁ ଅବଲମ୍ବନ କରି ତୁମେ ଏଠାରେ ଆଲୋଚନା କରିବ। ଏବଂ ବିରେ ଆସିଯାଉଛି, ଶତ୍ରୁର ଶକ୍ତି ହ୍ରାସ ପାଇଁ କୂଟନୀତି ପ୍ରୟୋଗ ଏକ ଆୟୁଧ ଅଟେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା ମାଧ୍ୟମରେ ପ୍ରତିପାଦନ କର। କ'ଣ ନା ଶତ୍ରୁର ଶକ୍ତି ହ୍ରାସ ପାଇଁ କୂଟନୀତି ପ୍ରୟୋଗ ଏକ ଆୟୁଧ। ଏବଂ ଏହାର ଅଥବା କ୍ୱେଶ୍ଚିନ୍ ଆସିଯାଉଛି, ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିର ପ୍ରଭାବରେ କ'ଣ କ'ଣ ଘଟଣା ଘଟିଥିଲା? ତ ପିଲାମାନେ, ଭୀମଙ୍କ ସିଂହନାଦ ରଡ଼ିର ଦ୍ୱିତୀୟ ସିଂହନାଦ ରଡ଼ିରେ କେଉଁ ସବୁ ଘଟଣା ସବୁ ଘଟିଥିଲା, ତାହା ଲେଖିବ। ତାପରେ 2 ନମ୍ବର ଆସୁଛି ଆମର ସରଳାର୍ଥ ବିଷୟ। ତ ପିଲାମାନେ, ଏହି ସରଳାର୍ଥ ପାଇଁ ତୁମକୁ କେତେ ମାର୍କ ମିଳୁଛି ନା ସରଳାର୍ଥ ତୁମକୁ ଦୁଇଟି କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତୁମକୁ 10 ମାର୍କ ମିଳିଯିବ। ତ ଏହି ସରଳାର୍ଥର ଅଥବାରେ ମଧ୍ୟ ଆଉ ଏକ ସରଳାର୍ଥ ରହୁଛି। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଏହି ସରଳାର୍ଥଟି ଲେଖିବ। ଯଦି ନ ଆସେ, ଅଥବା କ୍ୱେଶ୍ଚିନ୍ ଲେଖିପାରିବ। ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ଥିଲା ତାଙ୍କର ଅସଲ ଶକ୍ତି। ତ ଏଇଟା ମଧ୍ୟ ଲେଖିପାରିବ। ଏବଂ ବିରେ ଆସୁଛି, କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା। ଏବଂ ଏହାର ଅଥବା କ୍ୱେଶ୍ଚିନ୍ ଆସିଯାଉଛି, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା। ତ ଏଇଟା ମଧ୍ୟ କରିପାରିବ। କିଛି ପିଲା ଅଛନ୍ତି ଯେଉଁମାନେ କନଫ୍ୟୁଜନ୍ ହୁଅନ୍ତି। ଯଦି 2 ନମ୍ବରକୁ ଆମେ ଉଦାହରଣ ସହିତ ନେବା, ତାହେଲେ ସେ ଭାବନ୍ତି ଯେ ଏର ଦୁଇଟି, ଏ ନମ୍ବରଟା କଲେ ଏବଂ ଅଥବା ନମ୍ବରଟା କରିଦେଲେ ତ ତାଙ୍କୁ ଏଠି 10 ମାର୍କ ମିଳିଯିବ। ଏଇଟା ଭୁଲ ଅଟେ। ସେତେବେଳେ ତୁମକୁ 10 ମାର୍କ ମିଳିବ ଯେତେବେଳେ ଏ ନମ୍ବର ଅଥବାରୁ ବା ଏରୁ ତୁମେ ଗୋଟେ କରିବ। ବିରେ ମଧ୍ୟ ସେହିପରିକା। ଆଉ ଗୋଟେ ଗୋଟେ ପିଲା କ'ଣ କରିଥାନ୍ତି ନା ଏଠି ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ଦେଇଛି, ସେଠି ସେମାନେ କ'ଣ କରନ୍ତି, ତିନୋଟି ପ୍ରଶ୍ନର ଉତ୍ତର ଦିଅନ୍ତି। କିନ୍ତୁ ପିଲାମାନେ, ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ଦେଇଛି ମାନେ ତୁମେ ତିନୋଟି ପ୍ରଶ୍ନର ଉତ୍ତର ଦେଲେ ମଧ୍ୟ ତୁମକୁ ଅଧିକ ମାର୍କ ମିଳିବ ନାହିଁ। ତ ସେଠି ଏକ୍ଜାମିନର କ'ଣ କରିବ ନା ତୁମେ ଯେଉଁ ତିନୋଟି ପ୍ରଶ୍ନ ଦେଇଛ, ପ୍ରଥମ ଦୁଇଟି ପ୍ରଶ୍ନର ଉତ୍ତରକୁ ସେ ଗ୍ରହଣ କରିବ। ତ ଏପରି ଭୁଲ କରି ନିଜର ସମୟ ନଷ୍ଟ କରିବ ନାହିଁ। 3 ନମ୍ବରରେ ଆସିଲା ତୁମର ପ୍ରବନ୍ଧ, ଯାହାକି ପ୍ରାୟ 200 ଶବ୍ଦରେ ଗୋଟିଏ ପ୍ରବନ୍ଧ ବିଷୟରେ ତୁମେ ଉପସ୍ଥାପନ କରିବ। ତ ପିଲାମାନେ, ଧ୍ୟାନ ଦେବ, ପରୀକ୍ଷା ଦର୍ପଣର ଯେଉଁ 5ଟି ସେଟ୍ ରହିଲା, ପ୍ରତ୍ୟେକ ସେଟ୍କୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। କୋଶ୍ଚିନ୍ ବାହାରୁ ଆସିବ ନାହିଁ, ସବୁତକ କୋଶ୍ଚିନ୍ ଏହି ପରୀକ୍ଷା ଦର୍ପଣରୁ ଆସୁଛି। ତ ତୁମେ ଏହି କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିକି ଯିବ, ତୁମ ରେଜଲ୍ଟ ବହୁତ ଭଲ ଆସିବ। ତ ଦେଖ, ଏଠି ଦେଲା ଜାତୀୟ ସଂହତି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଓ ତୁମ ଜୀବନର ଲକ୍ଷ୍ୟ। ତୁମେ ଦେଖିବ, ଯେଉଁ ତିନୋଟି ପ୍ରବନ୍ଧ ଦେଇଛି, ସେ ତିନୋଟି ପ୍ରବନ୍ଧ ଭିତରୁ ତୁମ କେଉଁଟା ବହୁତ ଭଲ ଭାବରେ ଆସୁଛି, ସେଇ ଗୋଟାକ ହିଁ ଲେଖିବ। ଆଉ ପିଲାମାନେ, ପ୍ରବନ୍ଧର ନିୟମ ମଧ୍ୟ ସେ ଦେଇଦେଉଛି। ଯେପରିକି ଆସିଲା ଜାତୀୟ ସଂହତି। ଜାତୀୟ ସଂହତିର କ'ଣ ନା ତୁମେ ପ୍ରଥମେ ଉପକ୍ରମ ଲେଖିବ, ତାପରେ ତାର ଆବଶ୍ୟକତା, ପ୍ରତିବନ୍ଧକ କ'ଣ ଅଟେ, ଉପସଂହାର ଅନ୍ତିମରେ ଲେଖିବ। ଏହାପରେ ତୁମର କ'ଣ ନା ତୁମେ ସେଇ ପ୍ରବନ୍ଧଟିକୁ ସମ୍ପୂର୍ଣ୍ଣ କରିବ, ନିୟମ ବାହାରେ କିଛି କରିବ ନାହିଁ। ସେପରି ସ୍ୱାସ୍ଥ୍ୟ ସମ୍ପଦ ଯଦି ତୁମେ ଲେଖିବ, ତାହେଲେ ତାହାର ଉପକ୍ରମ, ଉତ୍ତମ ସ୍ୱାସ୍ଥ୍ୟର ଗଠନ କିପରି ହେବ, ସୁଷମ ଖାଦ୍ୟ ଗ୍ରହଣ, ଉପସଂହାର ଲେଖିବ। ନାଇଁ ତ ତୁମ ଜୀବନର ଲକ୍ଷ୍ୟ, ତ ଉପକ୍ରମ ଲେଖିବ, ଭବିଷ୍ୟତରେ କ'ଣ ଲକ୍ଷ୍ୟ ଅଛି, ଲକ୍ଷ୍ୟ ପୂରଣ ପାଇଁ କ'ଣ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରିବ ଏବଂ ଉପସଂହାର ଲେଖିବ। ତ ପିଲାମାନେ, ଏଥିପାଇଁ ତୁମକୁ 10 ମାର୍କ ମିଳିବ। ତାପରେ 4 ନମ୍ବର ଆସିଲା। 4 ନମ୍ବର କ'ଣ ନା ପ୍ରାୟ 100ଟି ଶବ୍ଦରେ ତୁମକୁ ଗୋଟିଏ ପତ୍ର ଲେଖିବାକୁ ପଡ଼ିବ। ପିଲାମାନେ, 4 ନମ୍ବର ଏରେ ଆସୁଛି ଗୋଟେ ପ୍ରଶ୍ନ, ଯାହାକି ପତ୍ରଟିଏ ଏବଂ ତାହାର ଅଥବାରେ ମଧ୍ୟ ଗୋଟିଏ ପତ୍ର ତୁମକୁ ଲେଖିବାକୁ ପଡ଼ିବ। ତ ଏଥିପାଇଁ ତୁମକୁ କେତେ ମାର୍କ ମିଳିବ ନା 5 ମାର୍କ ମିଳିବ। ତ ପ୍ରଥମ ପତ୍ର କ'ଣ ଦେଇଛି ନା 3 ଦିନ ପାଇଁ ଏକ ସ୍ୱାସ୍ଥ୍ୟ ସେବା ଶିବିରରେ ସ୍ୱେଚ୍ଛାସେବକ ଭାବେ କାର୍ଯ୍ୟ କରିବାକୁ ଅନୁମତି ମାଗି ଦୂରରେ ଥିବା ବାପାଙ୍କ ନିକଟକୁ ପତ୍ରଟିଏ ଲେଖ। ଯଦି ସେଇଟା ନ ଆସିବ, ତାହେଲେ ଅଥବା କୋଶ୍ଚିନ୍ ତୁମେ ଲେଖିବ, ମନ ଲଗାଇ ପାଠ ପଢ଼ିବାକୁ ଉପଦେଶ ଦେଇ ସାନ ଭଉଣୀଙ୍କ ନିକଟକୁ ପତ୍ରଟିଏ ଲେଖିବ। ଏବଂ ତାର ବିରେ ଆସିଯାଉଛି ଦରଖାସ୍ତ। ତୁମ ଅଞ୍ଚଳରେ ପରିବେଶ ପ୍ରଦୂଷଣ ପ୍ରତିକାର ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ମହାନଗର ନିଗମ ଅଧ୍ୟକ୍ଷଙ୍କୁ ଦରଖାସ୍ତଟିଏ ଲେଖିବ। ଯଦି ଏହି ଦରଖାସ୍ତ ତୁମେ ଭଲରେ ଲେଖି ନ ପାରୁଛ, ତାହେଲେ ତୁମେ ଅଥବା ପ୍ରଶ୍ନ କରିପାରିବ। କ'ଣ ନା ତୁମ ଅଞ୍ଚଳରେ ବ୍ୟାପିଥିବା ମ୍ୟାଲେରିଆର ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ନିକଟଙ୍କୁ ଦରଖାସ୍ତ ଲେଖ। ପିଲାମାନେ, ଏହିପରି ଭାବରେ ଯଦି ତୁମେ କିଛିଟା ଦରଖାସ୍ତ ପ୍ରାକ୍ଟିସ୍ କରିନେଉଛ, ତାହେଲେ ତୁମେ ଦରଖାସ୍ତରେ ମାର୍କ ତୁମର କିଛି କଟିବ ନାହିଁ। ତ ଏଠି ତୁମକୁ କେତେ ମାର୍କ ମିଳୁଛି ନା 5 ମାର୍କ। ତ ତୁମେ ପ୍ରାକ୍ଟିସ୍ କରିଦିଅ 5 10ଟି, ତ ତା ମଧ୍ୟରୁ ଗୋଟେ କୋଶ୍ଚିନ୍ ଆସିଯିବ ଆଉ ତୁମେ ଭଲରେ ସେଠି ମାର୍କ ପାଇପାରିବ। ସେହିପରି 5 ନମ୍ବର କ'ଣ ଆସୁଛି ନା ଅନୁଚ୍ଛେଦ ବିଭାଗ, ଯାହାକି ତୁମକୁ 5ଟି ପ୍ରଶ୍ନ ପଚରାଯାଇଥିବ, ସେହି ପ୍ରଶ୍ନ ପାଇଁ 2 ମାର୍କ ଲେଖା ମିଳିବ। ସମ୍ପୂର୍ଣ୍ଣ ଭାବରେ ତୁମକୁ 10 ମାର୍କ ସେଇଠି ମିଳିବ। ତ ଅନୁଚ୍ଛେଦଟି ପିଲାମାନେ ତୁମର ଓଡ଼ିଆରେ ଆସୁଅଛି। ତୁମେ ଅନୁଚ୍ଛେଦରେ ଯଥା ଚେଷ୍ଟା କରିବ ଯେ ସମ୍ପୂର୍ଣ୍ଣ ମାର୍କ ଆଣିବା ପାଇଁ। ସେ କ'ଣ ପ୍ରଶ୍ନ କରିଛି, ପ୍ରଶ୍ନକୁ ଭଲ ଭାବରେ ପଢ଼ି ତାର ସଠିକ୍ ଉତ୍ତର ଦେବ। ତ ଏଠି ତୁମର 10 ମାର୍କ କେହି ବି କାଟିପାରିବେନି। ତୁମେ ବହୁତ ଭଲରେ ପ୍ରଶ୍ନ ପଢ଼ିକି ଉତ୍ତର ଦେବ। ଯେକୌଣସି ଅନୁଚ୍ଛେଦ ଆସୁ, ତାକୁ ପଢ଼ିବ, ଉତ୍ତର ଦେବ। ପିଲାମାନେ, ଗୋଟେ କଥା ମୁଁ କହି ନେଉଛି ଯେ ତୁମେମାନେ କ'ଣ କର ନା କୌଣସି ପ୍ରଶ୍ନ ଯଦି ତୁମକୁ ନ ଆସେ, ତୁମେ ସେହି ପ୍ରଶ୍ନର ଉତ୍ତର ଭାବିବା ପାଇଁ ବସିପଡ଼। ତ ଏହାଦ୍ୱାରା କ'ଣ ହୁଏ ନା ତୁମେ ଯେଉଁ ଉତ୍ତର ତୁମକୁ ଆସୁଛି, ସେଗୁଡ଼ାକରେ ସଠିକ୍ ସମୟ ଦେଇପାର ନା। ତ ତୁମେ ଏପରି କିଛି କରିବ ନାହିଁ। ଯେଉଁ ପ୍ରଶ୍ନ ତୁମକୁ ନ ଆସୁଛି, ସେଠି ଅଟକିବନି, ଯେଉଁଗୁଡ଼ିକ ଆସୁଛି ତାକୁ ଜଲ୍ଦି କରିନେବ। ତାପରେ ଯେଉଁ କୋଶ୍ଚିନ୍ ତୁମକୁ ନ ଆସୁଛି, ଭାବିଚିନ୍ତି ସେଗୁଡ଼ିକ କରିବ। ଅଯଥା ପରୀକ୍ଷାରେ ଭାବିକି ତୁମ ସମୟ ନଷ୍ଟ କରିବ ନାହିଁ। ସାହିତ୍ୟରେ ପିଲାମାନେ ଟାଇମ୍ ବହୁତ ଲାଗେ, ସମୟ ମିଳେ ନାହିଁ। ତ ଏପରି ଭୁଲ କଦାପି କରିବନି। ଆଉ ତୁମେ ଯେତୋଟି ପ୍ରଶ୍ନର ଉତ୍ତର ଦେବାକୁ କହିଛି, ସେତିକି ପ୍ରଶ୍ନର ଉତ୍ତର ଦେବ। ତୁମେ ଅଯଥା ଆଉ କୌଣସି ପ୍ରଶ୍ନକୁ ଆଡ଼୍ କଲେ ସେଠାରେ ତୁମର ସମୟର ଅଯଥା ବ୍ୟବହାର ହିଁ ହେବ। ତ ପିଲାମାନେ, ଏହା ଥିଲା ପରୀକ୍ଷା ଦର୍ପଣର ଅନ୍ତିମ ସେଟ୍, ଯାହାକି ମଡ଼େଲ କୋଶ୍ଚିନ୍ ପେପର 5ର ସବଜେକ୍ଟିଭ କୋଶ୍ଚିନ୍। ତ ଆଜିର କ୍ଲାସ୍ ଏଇଠି ସମାପ୍ତ ହେଉଛି। ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ତୁମେ ବହୁତ ଭଲରେ ପ୍ରିପେୟାର ହୁଅ। ଧନ୍ୟବାଦ।